ସାଙ୍ଗମାନେ, ଆପଣଙ୍କୁ ଯଦି ପଚରାଯାଏ ଧର୍ମର ଅର୍ଥ କ'ଣ, ତେବେ ଆପଣ କିଛି ସମୟ ପାଇଁ ହୁଏତ ଟିକେ ଚିନ୍ତାଗ୍ରସ୍ତ ହୋଇପାରିବେ। ପ୍ରକୃତରେ ଧର୍ମର ଅର୍ଥ କ'ଣ? ଧର୍ମର ଅର୍ଥ କ'ଣ? ଯେମିତି ଜଳର ଧର୍ମ ବହିବା, ଅଗ୍ନିର ଧର୍ମ ତା ସଂସ୍ପର୍ଶରେ ଆସୁଥିବା ସମସ୍ତ ବସ୍ତୁକୁ ନିଜ ମଧ୍ୟରେ ଲୀନ କରିଦେବା, ସେହିପରି ଜଣେ ଉତ୍ତମ ମାନବର ପ୍ରକୃତ ଧର୍ମ କ'ଣ ହେବା ଉଚିତ, ତାହା ଆସନ୍ତୁ ଜାଣିବା। କ'ଣ ଜଣେ ମଣିଷ ପାଇଁ ତାର ଧର୍ମର ପରିଭାଷା ଦୟା, ପ୍ରେମ, କ୍ଷମା, ସମାନତା ଏବଂ ଏମିତି ଅନେକ କିଛିକୁ ଇଙ୍ଗିତ କରିବା ଉଚିତ ନୁହେଁ? ଆଜି ଆମେ ଯାହାକୁ ଧର୍ମର ଆଖ୍ୟା ଦେଉଛନ୍ତି, ତାହା କ'ଣ ସତରେ ଧର୍ମ? ଆମେ ଆଜି ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ଧର୍ମ ବୋଲି ମାନି ନେଉଛନ୍ତି। ଆମ ପାଖରେ ହିସାବ ନାହିଁ, ଆମେ ସମ୍ପ୍ରଦାୟବାଦ ଶିକାର ହୋଇ କେତେ ହିଂସାର ପ୍ରଦର୍ଶନ କରୁଛନ୍ତି। କ'ଣ ଏସବୁ କାର୍ଯ୍ୟ ଜଣେ ଧାର୍ମିକ ବ୍ୟକ୍ତିବିଶେଷକୁ ଶୋଭା ଦିଏ? ଯେବେ ଆମେ ଧର୍ମ ରକ୍ଷାର ଦ୍ୱାହି ଦେଇ ସାମ୍ପ୍ରଦାୟିକ ବିବାଦରେ ବାହାରି ଯାଉ, ହୁଏତ ସେଦିନ ଆମେ ଆମ ପ୍ରକୃତ ଧର୍ମର ହତ୍ୟା କରିଦେଉ। କାରଣ ଜଣେ ଧାର୍ମିକ ବ୍ୟକ୍ତି କେମିତି ଏତେ ହିଂସ୍ର ହୋଇପାରେ? ଆଜି ଆମେ ଧର୍ମର ଯୁଦ୍ଧରେ ଭଗବାନଙ୍କ ଉଦାହରଣ ଦେଉଛନ୍ତି। ଦ୍ୱାପରରେ ଧର୍ମର ରକ୍ଷା ପାଇଁ କୃଷ୍ଣ କଂସକୁ ମାରିଥିଲେ, ତ୍ରେତୟାରେ ରାମଚନ୍ଦ୍ର ରାବଣର ହତ୍ୟା କରିଥିଲେ। ହେଲେ ସେ ଧର୍ମର ଅର୍ଥ କିଛି ଅଲଗା ଥିଲା, ଆଉ ଆଜିର ଧର୍ମର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ସାମ୍ପ୍ରଦାୟିକ ଭେଦଭାବକୁ ଧର୍ମର ଆଖ୍ୟା ଦେଉଛନ୍ତି। ହୁଏତ ଆମେ ଧର୍ମର ଅର୍ଥ ବୁଝିନାହାନ୍ତି ଅବା ଏକ ବିଶାଳ ଭୁଲ ବୁଝାମଣା ମଧ୍ୟରେ ବଞ୍ଚି ଆସୁଛନ୍ତି ଧର୍ମର ନାମରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।